Jay Jagannath. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ଆଜି ଯାଉଛି market, Sonepur market. ମୋର ଗୋଟେ ସାଙ୍ଗଟେ ଆସିଛି ଆଉ Sonepur market ଯାଉଛି। ମାର୍କେଟରେ କ'ଣ କ'ଣ ପନିପରିବା କେତେ rate ଅଛି, କ'ଣ ଅଛି, ମୁଁ ମାର୍କେଟରୁ ଆସିଲା ପରେ ଆପଣମାନଙ୍କୁ ସବୁ କଥା କହିବି।
1 hour later.
ମୁଁ ଏବେ ମାର୍କେଟରୁ ଆସିଲି, ଏଗୁଡ଼ା ସବୁ ସାମାନ ପତ୍ର ନେଇକି ଆସିଛି। ଆପଣ ଦେଖୁଛି ସବୁ କେତେ କେତେ କ'ଣ କ'ଣ ଆଣିଛି। ପିଆଜ କିଲେ, ତ ବାଇଗଣ ଅଧ କିଲେ, tomato ଅଧ କିଲେ, ଭେଣ୍ଡି ପାଏ ଆଉ କଲରା ପାଏ। ମୁଁ ଏଇ ପନିପରିବା ସବୁ ଏଠି ଥୋଇଦେଲି। ଏଗୁଡ଼ା ସବୁ ନେଇକି ଆସିଛି ମାର୍କେଟରୁ। ମୁଁ ଯାଉଛି ଯିବି ଗାଧେଇବି। ଗାଧେଇକି ଆସି ସାରିଲା ପରେ ଏଇଟା ସବୁ ପନିପରିବା ଧୋଇବି, ଆପଣଙ୍କୁ ଦେଖେଇବି।
1 hour later.
ଏବେ just ଗାଧେଇକି ଆସିଲି। ଆମର ବହୁତ ବହୁତ କାମ ଅଛି। ଆଉ ମୋ ଝିଅ ଆଜି ଚକୁଳି ଘୁଗୁନି କରୁଛି। ଲୁଗାପଟା ଶୁଖେଇବାକୁ ଛାତ ଉପରକୁ ଯିବି, ତାପରେ ପନିପରିବା ଗୁଡ଼ାକ ଧୋଇବି, ବହୁତ କାମ ଅଛି।
5 minutes later. 5 minutes later.
A few moments later.
ଲୁଗାପଟା ଶୁଖାଇବା ପାଇଁ ଛାତ ଉପରକୁ ଯାଉଛି।
Eternity later.
5 hours later.
ଏବେ ତ ସନ୍ଧ୍ୟା ହେଲାଣି ଆଉ 6ଟା ବାଜିଲାଣି ଆସିକି। ଆଉ 6ଟା ବେଳକୁ ମୋର ତ ଜାଣିଥିବ favourite ଚାହା, ମୁଁ ସବୁବେଳେ ଚାହା ପିଏ। ଆଉ ମୋ ଝିଅ ଚାହା କରିବାକୁ ଯାଇଛି, ଚାହା କରିକି ଦେବ। ଆଉ ଆପଣମାନେ message କରିଥିଲେ ମୁଁ କେଉଁଠାର ବୋଲି। ଆଉ ମୁଁ ପ୍ରକୃତରେ ସୋନପୁରରେ ନୁହେଁ, ମୋ husband ଚାକିରି କରୁଥିଲେ ବୋଲି ମୁଁ ଏ ସୋନପୁରରେ ରହୁଛି। ଆଉ ମୁଁ ପ୍ରଥମ ମୋ ହଜବେଣ୍ଡଙ୍କର job ଥିଲା Aska ବ୍ରହ୍ମପୁରରେ, ଆସ୍କାରେ। ଆଉ ସେଠୁ ଆମର transfer ହେଇକି ଆସିକି ଆଗ ଗଲୁ bhubaneswar. କିଛି ଦିନ ଆସ୍କାରେ ରହିଛୁ। Aska ପରେ ସେଠା ଲୋକ ବାକ ବି ବହୁତ ଭଲ, ବହୁତ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଛନ୍ତି। ତାପରେ ସେଠୁ ଆସିକି transfer ହେଇଗଲା ଆମର bhubaneswar. ଭୁବନେଶ୍ୱରରେ ବି ବର୍ଷେ ରହିଲୁ। ତାପରେ ସେଠୁ ବି transfer ହେଇଗଲା Balasore. ବାଲେଶ୍ୱରରେ 7 ବର୍ଷ ଖଣ୍ଡେ ରହିଲୁ। ବାଲେଶ୍ୱରରେ 7 ବର୍ଷ ରହିଲା ପରେ ସେଠାରେ ଲୋକ ବି ବହୁତ ଭଲ ଥିଲେ। ବାଲେଶ୍ୱର ଆସିବାକୁ ବି ଇଚ୍ଛା ହେଉନଥିଲା। Balasore ଲୋକମାନେ ବହୁତ ଥିଲେ, ସ୍ନେହ ଶ୍ରଦ୍ଧା ଭଲ ପାଇବା ବହୁତ ଦେଇଥିଲେ। ବହୁତ ଦିନ କାଳ ଆମେ ବାଲେଶ୍ୱରରେ ରହିଯାଇଥିଲୁ, ସେଥିପାଇଁ ଆସିବାକୁ ମୋତେ ଇଚ୍ଛା ହେଉନଥିଲା। ଆଉ ତାପରେ ସୋନପୁର transfer ହେଇଗଲା। Transfer ହେଇଗଲା ସୋନପୁରକୁ ହେଇଗଲା। ସୋନପୁର ଆସିଲି। ସୋନପୁର ଆସିଲେ ସୋନପୁରକୁ ଦେଖିଲା ପରେ ଏଇ 2008ରେ ସୋନପୁର ବହୁତ ମାନେ ଜଙ୍ଗଲ area ଥିଲା, ବହୁତ ମାନେ ଚଳିବା ପାଇଁ ସେତେ ସୁବିଧା ନଥିଲା, କିଛି ଜିନିଷପତ୍ର ବି ଠିକ୍ରେ ମିଳେନି। ବହୁତ କାନ୍ଦୁଥିଲି ଏଇଠି ରହିବିନି ବୋଲି। ଯେତେବେଳେ ଜାଣିଲି ଯେ ବହୁତ ଦେବାଦେବୀଙ୍କ ପୀଠ ଏଇଟା, ଆଉ ମୋତେ ଭଲ ଲାଗିଲା। ସୋନପୁର ଲୋକମାନେ ବି ବହୁତ ଭଲ। ମୋତେ ସୋନପୁର ଲୋକମାନେ ବି ବହୁତ help କରିଛନ୍ତି, ଦୁଃଖ ସୁଖରେ ଛିଡ଼ା ହେଇଛନ୍ତି। ଆଉ ସୋନପୁରରେ ରହିବାର 13 ବର୍ଷ ହେଇଗଲା। ଆଉ ମୋ ଛୁଆମାନେ ଛୋଟ ଛୋଟ ହେଇଥିଲେ। ଏଇଠି ସବୁତକ ମୋ ଛୁଆମାନେ ଏ ସ୍କୁଲରେ ଆଇଡ଼ିଆଲରେ ମୋ ପୁଅ ପଢ଼ିଛି, ଝିଅ ବି girls ସ୍କୁଲରେ ପଢ଼ିଛି। ଆଉ ଭଲ ଭଲ ବ୍ୟବହାର, school teacher ମାନେ ବି ଭଲ। ଆଉ ପୁଅ ବି ଆଇଡ଼ିଆଲରେ ପଢ଼ିଲା ଏବଂ P ନର୍ସରୀରୁ ପୁରା ଆଜି ପର୍ଯ୍ୟନ୍ତ matric ପର୍ଯ୍ୟନ୍ତ ଆଇଡ଼ିଆଲରେ ପଢ଼ିଲା। ଏବେ +2 first year ସରିଗଲାଣି, second year ହେଲା ସୋନପୁର କଲେଜରେ। ଝିଅ ବି BCom ପଢ଼ି ସାରିଲାଣି, ଝିଅ ବି ସୋନପୁର କଲେଜରେ। ଆଉ କଲେଜରେ ସବୁ lecture ମାନେ ବି ବହୁତ ଭଲ, ଆଇଡ଼ିଆଲରେ sir madam ମାନେ ବହୁତ ଭଲ। ଆଉ ମୋ ଝିଅ ବି ପଢ଼ିଛି, ଆଉ ସେଠି ବି sir madam ମାନେ ବହୁତ ଭଲ। ସୋନପୁରବାସୀ ମାନେ ବହୁତ ଭଲ, ସୋନପୁର ଲୋକ ଭଲ। ଆଉ ସୋନପୁରର ପ୍ରସିଦ୍ଧ ହେଉଛି ଚାଉଳ ବରା। ଆଉ ଆସିବେ କେତେବେଳେ ସୋନପୁର ବୁଲି ଚାଉଳ ବରା ଖାଇବେ, ଆଉ ଚକା ପିଠା ବି ଖାଇବେ, ଏଠି ପ୍ରସିଦ୍ଧ। ଆଉ ସୋନପୁରର ପାଟ ଶାଢ଼ୀ, Sambalpuri ଲୁଗା ବି ବହୁତ ପ୍ରସିଦ୍ଧ। ଆଉ ଏଠିକି ଆସିକି ବୁଲାବୁଲି କରିକି ଯିବେ। ଆଉ ସୋନପୁର ଲୋକମାନେ ବହୁତ ଭଲ, ସ୍ନେହୀ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତି, ଆଉ ଦୁଃଖ ସୁଖରେ ଛିଡ଼ା ହୁଅନ୍ତି। 13 ବର୍ଷ ହେଲା ରହିଲେଣି। ଆଉ ମୁଁ ମୋ ଘରଟା ହେଉଛି ପ୍ରକୃତରେ bhubaneswar, ମୁଁ jagamara ଝିଅ। ଆଉ ଏଠି ଆସିକି ରହିଯାଇଛି। ମୋ ସ୍ୱାମୀ ଚାକିରି କରୁଛନ୍ତି ବୋଲି ମୁଁ ଇଆଡ଼େ ବାହାରେ ବୁଲୁଛି, କିନ୍ତୁ ମୁଁ jagamara ଝିଅ। ଆଉ ମୋ ଗାଁ ବି ବହୁତ ଭଲ। ବହୁତ ବେଳେ ମୋର ଗାଁ ମନେ ପଡ଼େ। ମୋ ଗାଁ ଲୋକମାନେ ବି ମୋତେ ବହୁତ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଛନ୍ତି। ଜାଗମରାକୁ ତ ମୁଁ କେବେ ଭୁଲିବିନି, ମା ବାରଭୁଜିଙ୍କୁ ବି କେବେ ଭୁଲିବିନି। ମାଆଙ୍କ ଆଶୀର୍ବାଦ, ଆମ ଗାଁ ଲୋକଙ୍କର ଆଶୀର୍ବାଦ, ମୋ ଗାଁ ଲୋକଙ୍କର ବଡ଼ମାନଙ୍କର ଆଶୀର୍ବାଦ, ସାନମାନଙ୍କର ସ୍ନେହ, ସେମାନଙ୍କ ଏପର୍ଯ୍ୟନ୍ତ ବି ମୁଁ ଝୁରେ। ଆଉ ସୋନପୁରରେ ବି ଭଲ ଲୋକ ଅଛନ୍ତି। ବଡ଼ମାନଙ୍କ ଆଶୀର୍ବାଦ, ସାନମାନଙ୍କର ସ୍ନେହ ଧରିକି ଆଜି ପର୍ଯ୍ୟନ୍ତ ମୁଁ ଚାଲିଛି। ମୋ ଜୀବନରେ ବହୁତ ଦୁଃଖ କଷ୍ଟ ସହି ସହି ଏତେ ବାଟ ପହଞ୍ଚିଛି। ସମସ୍ତେ ବଡ଼ମାନଙ୍କର ଆଶୀର୍ବାଦ ଆଉ ସାନମାନଙ୍କର ସ୍ନେହ ନେଇକି ଆଜି ମୁଁ ଯାହା ବି କାମ କରିଛି, ସବୁ କାମରେ ସଫଳତା ପାଇଛି। ବହୁତ ଭଲରେ ଅଛି। ଭଗବାନଙ୍କ ଆଶୀର୍ବାଦ, ବଡ଼ମାନଙ୍କର ଆଶୀର୍ବାଦ, ସାନମାନଙ୍କର ସ୍ନେହ, ସେତିକି ନେଇକି ଆଜି ମୁଁ ବଞ୍ଚିଛି। ଆଉ ଆଗକୁ ଆଗକୁ ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋତେ ମିଳୁ, ଏମିତି ଆଗକୁ ଆଗକୁ ବଢ଼େ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ like, share, comment କରିବେ। ମୋ ଚ୍ୟାନେଲକୁ subscribe କରନ୍ତୁ।